ଏକ କାହାଣୀକୁ ନେଇ କରୁଛନ୍ତି, ଯାହାକି ଏକ ଫିଲ୍ମ ରିଲିଜ୍ ହେଇଛି କୋକୋଲି, ଯାହାର ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବାକୁ ଗଲେ ଫିଲ୍ମ ହେଉଛି ଗୋଟେ କ୍ଲାଇମେଟ୍ର ପରିବର୍ତ୍ତନକୁ ଆଧାର କରି ସେ ଫିଲ୍ମଟି ହୋଇଛି। ତେଣୁ ସେଇ ସ୍ନେହାଶିଷ ଦାସ ମହୋଦୟ ଅଛନ୍ତି ଆମ ସହିତ, ସିଧାସଳଖ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। ଯେଉଁ କୋକୋଲି ଫିଲ୍ମଟି ଆପଣ ରିଲିଜ୍ ହେଇଛି, ଏ ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଯେ ଗୋଟେ କ୍ଲାଇମେଟ୍ର ପରିବର୍ତ୍ତନକୁ ନେଇକି ଫିଲ୍ମଟା ହୋଇଛି, କ'ଣ କହିବେ ପ୍ରଥମେ?
କ୍ଲାଇମେଟ୍ ଚେଞ୍ଜକୁ ନେଇକି ଆଜି ପର୍ଯ୍ୟନ୍ତ ମାନେ ସେମିତି ସମ୍ପୂର୍ଣ୍ଣ ଫିଲ୍ମ ହେଇନାହିଁ। ତ ନିକଟରେ ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ସେମାନେ ଏଇ କୋକୋଲିକୁ କଭର୍ କରିବାକୁ ଆସିଥିଲେ। ସେମାନଙ୍କ ଅନୁସାରେ ଏଇଟା ଗୋଟେ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଗୋଟେ ପ୍ରଥମ ଥର ପାଇଁ ଗୋଟେ ସମ୍ପୂର୍ଣ୍ଣ କାହାଣୀ ହେଇଛି, ସେଥିପାଇଁ ହେଇଛି। ତ ଆଗରୁ ମାନେ କ୍ଲାଇମେଟ୍ ଚେଞ୍ଜକୁ ନେଇ ବହୁତ ଗୁଡ଼ିଏ ଡକୁମେଣ୍ଟାରିଜ୍ ହେଇଛି, ମୁଁ ବି କରିଛି, ଅନ୍ୟ ଲୋକମାନେ କରିଛନ୍ତି। କିନ୍ତୁ ଡକୁମେଣ୍ଟାରୀ ଫିଲ୍ମଟା କିଛି ମାତ୍ରାରେ ଗୋଟେ ଇଣ୍ଟେଲେକ୍ଚୁଆଲ୍ ମାସ୍କୁ ଟାର୍ଗେଟ୍ କରେ। କିନ୍ତୁ ଏବେ ଯଦି କ୍ଲାଇମେଟ୍ ଚେଞ୍ଜ କଥା ଆମେ କହିବା, ଆମେ ଯେଉଁମାନେ ଭିକ୍ଟିମ୍, ତ ସେମାନେ ସେଇ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନକୁ ନେଇକି ସେମାନଙ୍କର ଜୀବନଶୈଳୀ କେମିତି ହେଉଛି, ତ କେମିତି ସେମାନେ ସେଇ ଜିନିଷଟାକୁ ଦେଖୁଛନ୍ତି, ଯେଉଁମାନେ ସି କୋଷ୍ଟରେ ରହୁଛନ୍ତି ବା ଯେଉଁମାନେ ଫ୍ଲଡ଼ର ଭିକ୍ଟିମ୍, ସେମାନେ କେମିତି ମାନେ କୋପିଂ ମେଥଡ଼ ଯେଉଁଟା ଆମେ କହୁଛୁ, ସେମାନେ କେମିତି କୋପ୍ ଅପ୍ କରୁଛନ୍ତି କ୍ଲାଇମେଟ୍ ଚେଞ୍ଜକୁ। ଫ୍ୟାକ୍ଚୁଆଲ୍ ବେସ୍ଡ କରିନାହୁଁ, କିନ୍ତୁ ଏଇଟା ଫିକ୍ସନ୍ ବେସ୍ କରାହେଇଛି। କିନ୍ତୁ ସମ୍ ଏକ୍ସଟେଣ୍ଟ ସେଇ ଏରିଆଟା ହେଉଛି ଭଲନରେବଲ୍। କୋକୋଲି ସମସ୍ତେ ଆମେ ଜାଣିଛୁ, କୋକୋଲି ଗୋଟେ ମାଛ, ଯେଉଁ ସାର୍ଡିନ୍ ଫିସ୍ଟାକୁ କୋକୋଲି କହନ୍ତି। ଓଡ଼ିଶାରେ ପ୍ରାୟ ଶୁଖୁଆ ହିସାବରେ ସେଇଟା ପରିଚିତ। ଯେହେତୁ ମୁଁ ତାଙ୍କର ଲାଇଭଲିହୁଡ଼ କଥା କହିଲି, ଆଉ ଲାଇଭଲିହୁଡ଼ଟା ତାଙ୍କର ମାଛ ସହିତ, ମାନେ ମାଛ ସେମାନେ ଫିସିଂ କଲେ ବଞ୍ଚିବେ। ଆଉ କୋକୋଲି ଗୋଟେ ସେମାନଙ୍କ ଭାରି ଭାରି ପ୍ରିସିୟସ୍ ଫିସ୍। ତେଣୁ ସେଇ ଅନୁସାରେ ଆମର ଯେଉଁ ଫିମେଲ୍ ପ୍ରୋଟାଗନିଷ୍ଟ ଅଛନ୍ତି ଗାର୍ଗୀ ମହାନ୍ତି ଫିଲ୍ମରେ, ତାଙ୍କ ସେଇ ଫିମେଲ୍ ପ୍ରୋଟାଗନିଷ୍ଟର କାହାଣୀ ଅନୁସାରେ ତାଙ୍କ ସେଣ୍ଟ୍ରିକ୍ ଷ୍ଟୋରିଟା ରିଭଲ୍ଭ କରୁଛି।
ଯେଉଁ କୋକୋଲି ଫିଲ୍ମର ମୁଖ୍ୟ ଯେଉଁ ତାର ସମସ୍ତ ଚରିତ୍ରକୁ ମଧ୍ୟ ସେ ଦେଖେଇଥିଲେ ଯେ ଗୋଟେ ଛୋଟ ଗାଁ, ଯେଉଁ ସମୁଦ୍ର କୂଳ ଗାଁର ପରିସ୍ଥିତି ଏବଂ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହୁଛି, ଯେଉଁ କ୍ଲାଇମେଟ୍ର ପରିବର୍ତ୍ତନ ହେଉଛି, ତାରି ଉପରେ ସେ ଫିଲ୍ମଟି ଆଧାର ହୋଇଛି। ତା ସହିତ ଏ ଫିଲ୍ମ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଆୱାର୍ଡ଼ ମଧ୍ୟ ପାଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ପୁଣି ସେଇ ଯେଉଁ କ୍ଲାଇମେଟ୍କୁ ନେଇ ମଧ୍ୟ ପୁଣି ଏକ ଫିଲ୍ମ ତିଆରି କରିବା ପାଇଁ ତାଙ୍କର ଲକ୍ଷ୍ୟ ଅଛି। ନିଶ୍ଚିତ ଭାବରେ ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।